Friend, good morning, welcome back to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଏବେ ସମୟ ଆସି 11ଟା ବାଜିଗଲାଣି। ମୁଁ ଚୁଡ଼ା ସନ୍ତୁଳା କରିଥିଲୁ, ଆମେ ଖାଇସାରିଲାଣୁ ଚୁଡ଼ା ସନ୍ତୁଳା ତରକାରୀ। ଏବେ ଭାତ ବସେଇଛି, ଯାଉଛି ଭାତ ଗାଳିବି। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ସେମିତି ଖୁସିରେ ଥାଆନ୍ତୁ, ସବୁବେଳେ ସ୍ମାଇଲିଂ କରିଥାନ୍ତୁ। ଆମେ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତଙ୍କ ଦେହ ସୁସ୍ଥ ରଖନ୍ତୁ, ଭଲ ରଖନ୍ତୁ, ଏତିକି ମୋର ପ୍ରାର୍ଥନା ଠାକୁରଙ୍କୁ। ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ରୋଷେଇ। ଏବେ ଦେଖନ୍ତୁ, ଭାତ ହେଇଗଲାଣି, ଯାଉଛି ଗାଳିବି ଅରୁଆ ଭାତ। ଏବେ ଚାଲନ୍ତୁ ଭାତ ଗାଳିଦେବା। ଭାତ ଗଳା ସରିଗଲା। ଏବେ ଭାତ ଗଳା ସରିଗଲା। ଦେଖନ୍ତୁ, ଡାଲି ବସେଇଛି, ଡାଲି ବସିଥାଉ। ଏବେ ଚାଲନ୍ତୁ ଛୁଇଁ ଆଉ ବିନ୍ କାଟିବା। ଏବେ ଚାଲନ୍ତୁ କାଟିଦେବା ଛୁଇଁ ବିନ୍। ଦେଖନ୍ତୁ, କେତେ ଛୁଇଁ ଆସିଛି ଦେଖନ୍ତୁ, ଦେଶୀ ଛୁଇଁ। ତାକୁ କାଟିଦେବା, ଭାଜିବା, ଭଲ ଲାଗିବ। ଦେଶୀ ଛୁଇଁ କାହାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣାଇବେ। ବହୁତ ଟେଷ୍ଟ ଲାଗିବ ତାକୁ ଭାଜି ଦେଲେ ବିନ୍ କୋଳିକି ଆଉ ଛୁଇଁ। ସୋରିଷ ବଟା ଦେବିନି ଆଜି, ସାଧାରେ ଭାଜିବି, ଭଲ ଲାଗିବ ବହୁତ। ସୋରିଷ ବଟା ଦେଲେ ପିଲାଙ୍କୁ ଟିକେ ଭଲ ଲାଗେନି ଖାଇବାକୁ, ତ ସେଥିପାଇଁ ସାଧାରେ ଭାଜିବି। ଫୁଟଣ ଫୁଟେଇବି, ଲଙ୍କା ଫୁଟେଇବି। ଆଜ୍ଞା, ଯାଉଛି, ମୁଁ ଟିକେ କାଟି ଦେଇକି ଯାଉଛି। ଏବେ ଛୁଇଁ କଟା ହେଇଗଲାଣି ଦେଖନ୍ତୁ, ଆହୁରି ବି କଟା ହବ, ସରୁ ସରୁ କାଟିଦେବା।
କଣ କହୁଛୁ?
ଦେଖନ୍ତୁ, ଭାଇନା କେତେ କ'ଣ ଆଣିଛନ୍ତି। ବହୁତ ଗୁଡ଼ିଏ ଛୁଇଁ ନେଇ ଯାଇଛନ୍ତି, ବଟ ଝୁଡ଼ା ଆଉ ଟମାଟୋ ଆଣିଛନ୍ତି, ଆଉ ଜହ୍ନି ଆଉ ଭେଣ୍ଡି ସବୁ ଆଣିଛନ୍ତି। ମୁଁ ଯାଉ ତାକୁ ସଜାଡ଼ିକି ରଖିବି, କଞ୍ଚା ଲଙ୍କା ସଜାଡ଼ିକି ରଖୁଛି, ରଖି ଯାଉଛି। ଆଉ ସବୁ ପିଆଜ, ଅଦା, ରସୁଣ ସବୁ ହେଇଛି, ସଜାଡ଼ିକି ରଖୁଛି। ରଖି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ଚାଲନ୍ତୁ ଭଜା ଭାଜିବା। ଭଜା ଭାଜିଦେବା।
ଫୋନଟା କାଇଁ କୁଆଡ଼େ କଥା ହଉଛୁ କି? କୋଉଠି ହେଲନି? ହେଇସାରିଲାଣି?
ତେଲରେ ଗାଧେଇ ପଡୁଛି ହେଲା।
ଗାଧେଇ ପଡ଼। ଫୁଟଣ ଫୁଟିଗଲା, ଛୁଇଁ ଆଉ ବିନ୍କୁ ଫୁଟେଇ ଦେଇଛି, ପକେଇଦେବା। ଗ୍ୟାସ୍ ସିମ୍ କରିଦେବା। ଲୁଣ ହଳଦୀ ପକେଇଦେବା। ତାକୁ ଘୋଡ଼େଇ ଦେବା। ଏବେ ମୋ ପୁଅ କ'ଣ ପାଠ ଲେଖିଛି ଦେଖିବା। ମୁଁ ସବୁ ମଞ୍ଜି ଆଣିଛି, କଲରା ମଞ୍ଜି, ଧନିଆ ମଞ୍ଜି, ସବୁ ମଞ୍ଜି ମୋ ପୁଅ କିଣିକି ଆଣିଛି, ଲଗେଇବୁ ଆଜି। ଆଜି ଖାଲି କଲରା ମଞ୍ଜିକୁ ପାଣିରେ ପକାଇ ଦିଅ, ଧନିଆ ମଞ୍ଜି ବି ପାଣିରେ ପକାଇ ଦିଅ, ସେ ପଲିଥିନରେ ପାଣି ପକାଇ ଦିଅ ନା, ପଲିଥିନରେ ଗୋଟେ ପାଣି ଦେଇକି ଟାଙ୍ଗି ଦିଅ, ଆଉ କଲରା ମଞ୍ଜି ଗୋଟେ ଜାଗାରେ ପକାଇ ଦିଅ, ଯାଅ।
ଆଉ କଣ ମଞ୍ଜି ଆସିବ?
ଆଉ କିଛି ଆସିନି, ଆଜି ଆସିବ, ଭାଇନା ସବୁ ଆଣିବ। ଭାଇନା ଦେଖନ୍ତୁ।
Hi friends.
ଭାଇନା ଆଜି ବହୁତ ଖୁସି। କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛ?
ଦୋକାନ।
ହଉ, ସେ ଦୋକାନକୁ ଯାଉଛନ୍ତି ଦେଖନ୍ତୁ। କେତେ ଦିନରେ ଆଜି ଟିକେ କହିଲେ। ତାଙ୍କୁ ଜମା କହିବାକୁ ଲାଜ ମାଡ଼ୁଛି, ଭଲ ଲାଗେନି। ଆଜି ତାଙ୍କୁ କହି ସେ ମନକୁ ମନ ଆଜି କେମିତି କହିଲେ। ପୁଅ, ତମ ସରିଗଲା? ଦେଖି ଆସିଲ ତ, ଖାଲି ବୁଲୁଛ ଆଉ 24 ଘଣ୍ଟା। ପାଣି ଗ୍ଲାସ୍ ଆଣିଲ, ପିଆ ଯାଅ। ବୋଟଲଟା ନହେଲେ ନେଇ ଆସ। ସେଠି ବୋଟଲ ଅଛି, ସେ ବୋଟଲ ଫୁଲ୍ କରିକି ନେଇ ଆସ। କାଲି ମୋ ସାନ ପୁଅର ଖାତା ଦେଖିବାକୁ ଯାଇଥିଲି, ପରୀକ୍ଷା ଖାତା। ସବୁଥିରେ ଭଲ ରଖିଛି, ଟିକେ ଓଡ଼ିଆରେ ହିନ୍ଦୀରେ କମିଯାଇଛି। ତାର ଜମା ଇଂଲିଶ ମିଡ଼ିୟମ୍ ତ ଓଡ଼ିଆ ହିନ୍ଦୀ ଭଲ ହେଉନି, ସବୁ ମାତ୍ରା ଟିକେ ଟିକେ ଭୁଲ କରିଦେଇଛି। କାଲି ଖାତା ଦେଖିକି ମୁଁ ତ ହସିଛି। ନହେଲେ ଆଉ ସବୁଥିରେ 100ରୁ 90, 97, 92 ଏମିତି ଭଲ ରଖିଛି। 50ରୁ 48, 47 ଏମିତି ରଖିଛି, ସବୁ ଭଲ ଅଛି। କିନ୍ତୁ ଓଡ଼ିଆ ହିନ୍ଦୀରୁ ଟିକେ କମିଯାଇଛି, ଭଲ ଲାଗୁନି ମନ। ତାକୁ ରାଗିଲି, ବୁଝେଇଲି, ତାକୁ ପୁଣି ଦେଲି ବହୁତ ଲେଖିବା ପାଇଁ। ଓଡ଼ିଆ ବହୁତ ଲେଖିବାକୁ ପଡ଼ିବ, ହିନ୍ଦୀ ବି ବହୁତ ଲେଖିବାକୁ ପଡ଼ିବ, ନହେଲେ ହେଇପାରିବ ନାହିଁ। ତାକୁ ସେଇ କଥା କହିଲାଣି, ସେ କହୁଛି ହଁ ମମି, ମୁଁ ଲେଖିବି ଏଥରକ। ଓଡ଼ିଆ ହିନ୍ଦୀ ବେଶୀ ଲେଖିବ ଟି? ହଁ, ସବୁବେଳେ ଲେଖିଲେ ହେଇଯିବ। ମାତ୍ରା ହେଉନି କିଛି, ମାତ୍ରା ପ୍ରାକ୍ଟିସ୍ କରିଦେଲେ ହେଇଯିବ। ଶୋଷ ଲାଗିଲାଣି ବହୁତ। ତମେ ପାଣି ପିଉନ?
ଆଉ ଟିକେ।
କ୍ଷୀର ଯୋଉ ଶୋଇଥିଲି ପିଇଥିଲ? କ୍ଷୀର ଗ୍ଲାସ୍ ପିଇଥିଲ? ଦେଖିଲ ସେ ଘରେ ଅଛି ନା ନାହିଁ, ଯଦି ଥିବ ଏଇନେ ମାଡ଼ ଖାଇବ। ସାଇ ବୋଟଲ ନିଅ। ଭଜା ହେଇ ଆସିଲାଣି, ଆଉ ଟିକେ ତେଲ ବୁଲେଇ ଦେଲେ ପୋଡ଼ ପୋଡ଼ ହେଇଯିବ। ଭାତ, ଡାଲି, ଭଜା ହେଲା। ଆଉ ଭାଇନାରଙ୍କ ପାଇଁ ମାଛ କାଲି ବହୁତ ଆଣିଥିଲେ, ମାଛ ଅଛି, ମାଛ ଟିକେ ଫ୍ରାଏ କରିଦେବା, ନହେଲେ ସୋରିଷ ପୁରା ଦେଇଦିଏ, ଟିକେ ବେସର କରିଦେବା। ଭଜା ହେଇଗଲାଣି, ଦେଖନ୍ତୁ, ବହୁତ ସୁନ୍ଦର ଭଜା, ରେଡ଼୍ କଲର୍ ହେଇ ଆସିଲାଣି। ମସଲା ଦେଇକି ଭଲ ଲାଗିଲାନି କାହିଁ ଭାଜିବାକୁ, ସାଧାରେ ଭଲ ଲାଗିଲା, ଇଚ୍ଛା ହେଲା। ମସଲା ବି ଦେଲେ ହେଇଥାନ୍ତା, ମସଲା ବଟା ଦେଇଥିଲେ ହେଇଥାନ୍ତା। ଭାଜିଲିନି, ଏମିତି ଭାଜିଲି। ଫ୍ରେଣ୍ଡସ୍ ମାନେ, ଯେତେବେଳେ ମୁଁ ଚୁଡ଼ି କଲେକ୍ସନ୍ ଦେଖେଇଦେଲି, ଆପଣମାନଙ୍କର କାଁ କିଛି ଭଲ କମେଣ୍ଟ ଆସିଲାନି, ଭଲ ଲାଗିଲା କି ନାହିଁ କିଛି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମେସିନ୍ କେବେଠାରୁ ସିଲେଇ ଆମର ହେଇନି ଆଉ। ମେସିନ୍ ପିଲାଙ୍କର ଏକ୍ଜାମ୍ ଥିଲା, ମୁଁ ଆଉ କରିନଥିଲି। ମେସିନ୍ ପୁରା ଧୂଳି ହେଇଗଲାଣି, ପୋଛିଦେବା। ପୋଛିକି ତେଲ ଦେଇଦେଲେ। ଆଜି ଗୋଟେ ବ୍ଲାଉଜ୍ କାଟିବି, କାଟିଦେବି। ଆଜି ଗୁରୁବାର, ସିଲେଇ କରିବିନି, କାଟିକି ଥୋଇଦେବି, କାଲି ସିଲେଇ କରିବି। ମେସିନ୍ ପୋଛା ହେଇଗଲା, ଦେଖନ୍ତୁ, ବହୁତ ଅପରିଷ୍କାର ହେଇଛି, ଧୂଳି ହେଇଯାଇଛି।
ଏବେ ତ ଡ୍ରପର୍ ଅଛି, ଡ୍ରପରରେ ତେଲ ଟିକେ ଦେଇଦେବା। ଏବେ ଦେଖନ୍ତୁ, ଡ୍ରପରରେ ତେଲ ଦେଇଦେବା। ତେଲ ଟିକେ ଟିକେ ଦେଇଦେଲେ ମେସିନ୍ଟା ପୁରା ଫ୍ରିରେ ଚାଲିବ। ଡ୍ରପରରେ ଟିକେ ଟିକେ ତେଲ ଦେଇଦେଉଛି। ତେଲ ପଡ଼ିଯିବ ଏଥିରେ। ଏବେ ହେଇଗଲା ତେଲ ଦିଆ, ଆଉ ଦରକାର ନାହିଁ ଏତିକି। ବେଶୀ ତେଲ ଦେଲେ ବୋହିବ ଖାଲି, ନୂଆ ବ୍ଲାଉଜ ସିଲେଇ କଲେ ଲାଗିଯିବ। ଆଉ ଏବେ ସରିଗଲା। ଆଜି ସିଲେଇ ନାହିଁ, ଆଜି ତେଲ ମେସିନ୍ ଖାଇକି ଥିବ ପୁରା ବଢ଼ିଆ। ମୋତେ ଟିକେ ମେସିନ୍ଟା କାଲି ଫ୍ରିରେ ଚାଲିବ। ଆଜି ଖାଲି ବ୍ଲାଉଜ କଟା ହେବ, କାଲି ସିଲେଇ ଆରମ୍ଭ ହେବ। ମୋର ମେସିନ୍ 20 ବର୍ଷର ମେସିନ୍। ମୁଁ ବାଡ଼ୁଆ ଥିଲି, ଆମର ଛୋଟ ହେଇଥିଲି, ଆମର ବାପା ଆଣିଥିଲେ ମେସିନ୍। ମୁଁ ସେଇ ଗୋଟାକ ନେଇ ଆସିଥିଲି। ଆମ ଘରେ ଭାଉଜଙ୍କର ଆଉ ଗୋଟେ ମେସିନ୍ ବାପା ଆଣିଥିଲେ, ସେଥିପାଇଁ ମୁଁ ଏଇଟା ନେଇ ଆସିଥିଲି। 20 ବର୍ଷର ମେସିନ୍ ଉଷାର, ବହୁତ ଭଲ ଚାଲୁଛି, ବଢ଼ିଆ ଲାଗୁଛି ମେସିନ୍ଟା। ଏମିତି ପୁରୁଣା ମେସିନ୍ ବି ଏବେ ମିଳିବ ନାହିଁ। ଏଇଟା ଆଗର, ବହୁତ ଭଲଟା। ଏବେ ମୁଁ ବି ମଟର ଲଗେଇ ଦେଇଛି, ଭଲ ଲାଗୁଛି ଚଲେଇବା ପାଇଁ, ସୁବିଧା ହେଉଛି। ଭାଇନା କହୁଥିଲେ ଆଉ ଗୋଟେ ନୂଆ ଆଣିବା ପାଇଁ, ମନା କଲେ। ମୁଁ କହିଲି ଅଯଥା କାହିଁକି ଆଣିବା, ପଇସା ୱେଷ୍ଟ ହେବ ବେକାର। ସମୟ ଆସି 1 ବାଜିଗଲାଣି। ମୋ ପୁଅ ଯାଇଛି ସ୍କୁଲକୁ ଟୀକା ଦେବା ପାଇଁ। ଓମ୍ ଯାଇଛି, ତାଙ୍କର ଆଜି ସ୍କୁଲରେ ଟୀକା ଦିଆହେଉଛି। ମୋ ପୁଅର କିନ୍ତୁ ଆଧାର କାର୍ଡ଼ ହେଇନି, ବହୁତ ଦୁଃଖର କଥା। କିନ୍ତୁ ସାନ ପୁଅର ହେଇଯାଇଛି, ତାଙ୍କ ଅଙ୍ଗନବାଡ଼ିରେ ହେଇଯାଇଥିଲା ଛୋଟବେଳୁ, କିନ୍ତୁ ମୋ ବଡ଼ ପୁଅର ହେଇପାରିନି। ଆସିଲା, ଟୀକା ଦିଆହେଲା। ହଁ, କାନ୍ଦିଲୁନୁ? ଦେଖି କୋଉଠି ଦିଆହେଲା? ତୁ ଦେଇଛୁ ନା ମିଛରେ କହୁଥିଲୁ, ଲୁଚିକି ପଳେଇ
କାହାକୁ?
ଛଡ଼ା ହଉନି କାହାକୁ କିଛି କାଟୁନି। ତୁ କାନ୍ଦିଲୁନି? ଆଉ କାନ୍ଦିଥିବ। କୋଉଠି ଦିଆ ହେଇଛି ଜଣା ପଡ଼ିବ କଣ ସେମିତି?
ଏଇଠି ବା ଅଛି।
ଦରଜ ଲାଗୁଛି।
ସାଇକେଲ ଚଲେଇ ଦଉନି।
ମୋ ପୁଅ ଟୀକା ଦେଇ ଦେଇକିରି ଆସିଲା। ବଡ଼ ପୁଅର ଏନେ ଗୋଟେ ଦିଆ ହେଲା ନା ଆଧାର ନହେଲେ ଆଧାର କାର୍ଡ଼ ନହେଲେ ବି ହେଲା।
ଆଉ 28 ଦିନ ପରେ। ଲିଙ୍କ ହେଇପାରିବନି ଆଉ।
ଡବଲ ଡୋଜ୍ ନେଲା। ଆଜି ଦେଇଦେବା, ଆଜି ଦେଇଦେବା ଆଧାର କାର୍ଡ଼, ମୁଁ କହିଦେଇଛି। ହଁ ସାଇ, ତୁ କିଛି ପାଠ କରିନୁ, ସବୁ ଖାତାରେ ପାଠ ଦିଆଯାଇଛି, ଖାଲି ସେଇଆକୁ ଲେଖିଦେଇଛୁ। ଆଉ ଇଏ ସବୁ କିଏ କରିବ? ଏତକ ସବୁ କିଏ କରିବ? ଇଏ କ'ଣ ବକ୍ର ପାଠ କ'ଣ ଲେଖା ହେଇଛି ନା? ପାଠ କେତେ? 2ରେ 1 21। କାହିଁକି ତମେ ଯୋଉ ଏଥିରେ ଲେଖିଲନି? ଯୋଉ ହସ୍ତାକ୍ଷର ଖାତା ଅଛି ନା, ସେଥିରେ କପିରେ କେନ ଲେଖି? ହଉ, ତାହେଲେ ଏଇଟା କରିଦିଅ, ଜଲ୍ଦି ଜଲ୍ଦି କର। ସବଟ୍ରାକ୍ସନ୍ ଦେଇଛନ୍ତି, ଆଡ଼ିସନ୍ ଦେଇଛନ୍ତି,
ଦିଟିକିଆ ଗୁଣ ଦେଇଛନ୍ତି।
ଏଇଟା କ'ଣ ଦେଇଛନ୍ତି? ଡିଭାଇଡେଡ୍ ସବୁ ଦେଇଛନ୍ତି, ଆଉ କରିଦିଅ।
ଏଇତିକି ଦିଆହେଇଛି।
ଡିଭାଇଡେଡ୍, ସବଟ୍ରାକ୍ସନ୍।
ଏଇଟା ଦିଟିକିଆ।
ଡିଭାଇଡେଡ୍ ତ ତମକୁ ଆରାମସେ ଆସୁଛି, ସବୁ ଛାଡ଼ି ଦେଇଛି।
ଦିଟିକିଆ ଏଇଟା ଆସୁନି।
ଏଇଟା ଆସୁନି?
ଏଇଟା।
2 ଟିକିଆ ବା। ଏଇଟିକୁ ଏଇଟିରେ ପୁଣି ଗୁଣିବ, ଯେତିକି ହବ ତାର ଏଇଟା ହେଇଯାଇଛି।
ଏଇଠି ସବୁ ତାପରେ ତଳୁ ସବୁ ବାହାରିବନି?
ହଁ।
ତମେ କେତେ ବାହାରିବ?
ତାପରେ 4କୁ 4 ବାହାରିଲା, 0କୁ 0 ବାହାରିବ।
ବାହାର କରିଦଉନ।
ଏଇଟା ଭଲ କି ଗାରେଇକି ବଢ଼ିଆ ମତେ ପରିଷ୍କାର ଅକ୍ଷର ପୁରା କ୍ଲିନରେ ଲେଖିବ ନା, ଆଉ ତମେ ଗାରଉଛ।
4 ଲେଖିଲି, 4 0।
ଏବେ ସମୟ ଆସି 2ଟା ବାଜିଗଲାଣି, ଆମେ ଯାଉଛୁ ଖାଇବୁ। ଦେଖନ୍ତୁ, ଭାତ, ଡାଲି, ଭଜା। ଆମେ ସାଧା ଖାଇଲୁ, ଘିଅ ପକେଇ ଦେଇଛୁ, ଲେମ୍ବୁ ଚିପୁଡ଼ି ଦେଇଛୁ। ଆଉ ପୁଅ ପିଲାମାନେ ମନା କରୁଛନ୍ତି ଆଇଁଷ ଖାଇବେନି ବୋଲି, ଆଇଁଷ ବି ଅଛି, ମାଛ। ସିଏ ମନା କରୁଛନ୍ତି ଖାଇବେନି, ଭାଇନା ଖାଇବେ ଖାଲି। ଆମେ ଯାଉଛୁ ଖାଇବୁ, ଆପଣମାନେ ବି ଯାଆନ୍ତୁ ଖାଇବେ। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ସମୟ ଆସି 6ଟା ହେଇଗଲାଣି, ମୋ ପୁଅ ସନ୍ଧ୍ୟା ଦେଇଦେଲା। ଏବେ ମୁଁ ଯାଉଛି ଟିକେ ପକୋଡ଼ି କରିବି। ସବୁ ପରିବା କାଟିଛି ଦେଖନ୍ତୁ, କଖାରୁ, ଜହ୍ନି, କ୍ୟାପ୍ସିକମ୍, ଭଣ୍ଡା, ଆଉ ଗୋଟେ କ'ଣ ରହିଲା, ଜହ୍ନି, ଭଣ୍ଡା, କ୍ୟାପ୍ସିକମ୍, ଏ ସବୁ ପରିବା କାଟି ଦେଇଛି। ଆଉ ଭଣ୍ଡା ବି କାଟି ଦେଇଛି, ତା ଦେହରେ ଭୃସୁଙ୍ଗା ପତ୍ର, ତାପରେ ଅଦା ଗ୍ରେଟ୍ କରିଦେଇଛି। ଦେଖନ୍ତୁ, ଅଦା ବି ଗ୍ରେଟ୍ କରିଦେଇଛି। ଏବେ ବେସନରେ ତାକୁ ସବୁ ମିକ୍ସ କରିବା। ଦେଖନ୍ତୁ ପକୋଡ଼ି କେମିତି ହେଉଛି, ଆପଣମାନେ ଦେଖନ୍ତୁ।
ସବୁ ମିଶାଇଦେବା। ତାକୁ ମିକ୍ସ କରିଦେବା। ସବୁ ଲୁଣ, ହଳଦୀ ଟିକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇ ଦେଇକି ମିକ୍ସ କରିଦେବା। ଏବେ ଦେଖନ୍ତୁ, ପଡ଼ିଲା ହଳଦୀ ଟିକେ ଆଉ ସବୁ ମସଲା ଟିକେ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇବା। ଦେଖନ୍ତୁ, ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। ତାପରେ ଗରମ ମସଲା ଟିକେ ପକେଇଦେବା। ଗରମ ମସଲା ଟିକେ ପକେଇଦେବା। ଆଉ ଏବେ ଦେଖନ୍ତୁ, ଟିକେ ଜିରା ଗୁଣ୍ଡ, ଟିକେ କରି ପାଉଡ଼ର, ଧନିଆ ଗୁଣ୍ଡ ସବୁ ପକେଇଦେଲି। ଆଗେ କସ୍ତୁରୀ ମେଥି ଦେଖନ୍ତୁ, କସ୍ତୁରୀ ମେଥି ବି ଟିକେ ପଡ଼ିଲା। ସବୁ ପକେଇ ଦେଇକି ଲୁଣ ବି ପକେଇଦେବେ, ଲୁଣ ବି ପକେଇଦେବେ। ସବୁ ଗୋଳେଇଦେବା। ସବୁ ମିକ୍ସ କରିକି ତାକୁ ଚକୁଟି ଦେବା। ଦେଖନ୍ତୁ, ଏହାକୁ ମ୍ୟାରିନେଟ୍ କରି ଭଲ ଟିକେ 5 ମିନିଟ୍ ରଖିଦେଲେ ଭଲ ହେବ। ଟିକେ ପାଣି ଦେବା, ଯେତିକି ଆବଶ୍ୟକ ଅନୁସାରେ ପାଣି ଦେବା। ଏମିତି ଗୋଳେଇ ଦେଲେ ଦେଖନ୍ତୁ, ବଢ଼ିଆ ମିନିଟ୍ ଗୋଳେଇ ହେଇଗଲା। ଆଉ 5 ମିନିଟ୍ ରଖିଦେବେ, ତାପରେ ପକୁଡ଼ି ଭଳିଆ ଛାଣିବେ, ପୁରା ପୁରା ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଗୋଟିଏ କଞ୍ଚା ଲଙ୍କା ପକାଉଛି, କାହିଁକିନା ଆମ ପିଲାମାନେ ରାଗ ଖାଇପାରିବେନି। ଚକୁଟି ଦେବା, ଏବେ ଛାଣିବା। ଆମେ ଟିକେ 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 କରି ପକେଇବେ। ତେଲ ଗରମ ହେଇଗଲାଣି। ଏମିତି ପକେଇଦେବେ। ତାପରେ ଗୋଟା ଜିରା ବି ପକେଇଲେ ଆହୁରି ବହୁତ ଟେଷ୍ଟ ହେବ। ଗୋଟା ଜିରା ଯୋଉଟା ପକେଇଦେବେ। ସାଧା ଅରୁଆ ହେଉଛି ନା ଗୁରୁବାର। ଦେଖନ୍ତୁ ଦେଖନ୍ତୁ, ବଢ଼ିଆ ମଧ୍ୟ ପକୁଡ଼ି ହେଇଛି। ଦେଖନ୍ତୁ, ଏବେ ଯୋଡ଼େ ଜିରା ପକେଇଲି। ଦେଖନ୍ତୁ, ଏବେ ଦେଖନ୍ତୁ, ଗୋଟେ ଭାରି ହେଇଗଲା ପକୁଡ଼ି, ବହୁତ ସୁନ୍ଦର ହେଇଛି। ଏବେ ପେପର ଉପରେ ଛାଣିବେ, ନହେଲେ ତେଲ ଗୁଡ଼ା ପେପର ପିଇଦେବ, ଭଲ ହେବ। ନହେଲେ ତେଲ ରହିଯିବ ବହୁତ ପକୁଡ଼ିରେ, ସେଥିପାଇଁ ହ୍ୱାଇଟ୍ ପେପରରେ ଛାଣିବେ। ଏବେ ଗୋଟେ ଭାରି ହେଇଗଲାଣି। ଖାଇବା ସୋଡ଼ା ମଧ୍ୟ ପକେଇଥିବେ। ଖାଇବା ସୋଡ଼ା ପକେଇଲେ ଫୁଲିବ ଟିକେ ପକୁଡ଼ି, ନହେଲେ ଖାଲି ବହୁତ ବି ପକେଇଲେ ତେଲ ବହୁତ ପିଇଦେବ। ଅଳ୍ପ ଟିକେ ପକେଇବେ, ହାଫ୍ ଚାମଚ ଆହୁରି କମ୍। ଆଉ ଗୋଟେ ଭାରି ପକେଇବା। ଏବେ ଛଣା ଚାଲିଛି। ଓମ୍ ସାଙ୍ଗ ପାଇଁ ବଢ଼ା ହେଇଛି। ଓମ୍ ନିଅ, ସାଇ ନିଅ। ଆଉ ଗୋଟେ ସାରଙ୍କ ପାଇଁ, ସାରଙ୍କ ପାଇଁ ନେଲ, ତିନିଟା ପ୍ଲେଟ୍ ନେଇକି ଯାଅ। ସେମାନେ ଖାଇସାରିଲେଣି, ଖାଇବାକୁ ନେଲେ। ଆମେ ଏବେ ଛାଣୁଛୁ। ଭାଇନା ବି ମନା କରୁଛନ୍ତି ଖାଇବେନି, ଆହୁରି ଏତକ ରହିଲାଣି। ଏବେ ମୁଁ ଯାଉଛି ଖାଇବି। ଦେଖନ୍ତୁ, ଟମାଟୋ ସସ୍, ଚିଲି ସସ୍, ପକୋଡ଼ି ନେଇକି ସମସ୍ତେ ଖାଇସାରିଲେଣି, ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ନା ଆଉ କ'ଣ କଥା ହେବି? ମୁଁ ମୋ ଭିଡ଼ିଓକୁ ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ଆଉ ପରେ କଥା ହେବା, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବର୍ତ୍ତମାନ ମୋର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଫାଷ୍ଟ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ।